ଋତୁରାଣୀ ବର୍ଷାକୁ ସ୍ୱାଗତ କରିବାକୁ ଆୟୋଜିତ ଅନନ୍ୟ ମହ୍ଲାର ବର୍ଷା ଉତ୍ସବ। ପରିବେଶ ସମ୍ପର୍କରେ ଲୋକଙ୍କୁ ସଚେତନ କରିବାକୁ ଚିନ୍ତା ଓ ଚେତନା ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଆସୁଛି ବର୍ଷା ଉତ୍ସବ। ବୁଧବାର ଥିଲା 41ତମ ବର୍ଷା ଉତ୍ସବର ଦ୍ୱିତୀୟ ସନ୍ଧ୍ୟା। ବିଭିନ୍ନ ଅନୁଷ୍ଠାନର କଳାକାରଙ୍କ ଦ୍ୱାରା ପରିବେଷିତ ନୃତ୍ୟ ଦର୍ଶକଙ୍କ ମନମୋହିଥିଲା।
ମନ୍ଦିର ମାଳିନୀ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବର୍ଷାର ଆଗମନ ପରିବେଶକୁ କରିଦେଇଛି କିଛିଟା ଭିନ୍ନ। ମେଘ ମହ୍ଲାରକୁ ନେଇ ବର୍ଷାରାଣୀ ଯେମିତି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ମଞ୍ଚକୁ ଓହ୍ଲାଇ ଆସିଥିଲା। ବର୍ଷାର ଆଗମନ ଆଉ ତାର ପ୍ରତିଟି ଛିଟାକୁ ଉପଭୋଗ କରିବାକୁ ଯେମିତି ସମସ୍ତେ ଅପେକ୍ଷା କରି ରହିଥିଲେ। ଅବସର ଥିଲା 41ତମ ବର୍ଷା ଉତ୍ସବର ଦ୍ୱିତୀୟ ସନ୍ଧ୍ୟା। ସୃଜନ ଅନୁଷ୍ଠାନ ପକ୍ଷରୁ ଓଡ଼ିଶୀ ନୃତ୍ୟ ପରିବେଷଣ ସହ ଗୁରୁ ରତିକାନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଭୋଶମ୍ଭୁ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ପରେ ପରେ ଓଡ଼ିଶୀର ସମରକଳା ଏବଂ ବିଠଲ ସ୍ମରଣୀକୁ ପରିବେଷିତ ହୋଇଥିବା ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା।
ବହୁତ ଖୁସି ଲାଗୁଛି କି ଆମେ ଏ ବର୍ଷ ପୁଣି ଥରେ ନାଚିବୁ ଆଉ ଆଗକୁ ବି ନାଚିବାକୁ ନିହାତି ପ୍ରଚେଷ୍ଟା କରିବୁ। ନୃତ୍ୟ ସଂଯୋଜନା କରିଥିଲେ ଗୁରୁ ରତିକାନ୍ତ ମହାପାତ୍ର, ଯିଏ ସୃଜନ ସଂସ୍ଥାର ନିର୍ଦ୍ଦେଶକ। ଉଚ୍ଚକୋଟୀର ଯେଉଁ କୋରିଓଗ୍ରାଫି ରହିଛି ଏବଂ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେପ୍, ନୂଆ ନୂଆ ଷ୍ଟେପ୍ ଯେଉଁ ଆମକୁ ମିଳୁଛି ଶିଖିବାକୁ ଏବଂ ନୃତ୍ୟ ପରିବେଷଣ କରିବାକୁ, ସେଥିରେ ବହୁତ ଖୁସି ଲାଗୁଛି।
ବର୍ଷା ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଅତିଥି ଭାବରେ ମଞ୍ଚାସୀନ ଥିଲେ ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ, ପଣ୍ଡିତ ବିଶ୍ୱନାଥ ଶତପଥୀ, ବର୍ଷିୟାନ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ। ବର୍ଷାର ଆଗମନରେ ସମସ୍ତେ ପୁଲକିତ ହୋଇଉଠିଥିବା ବେଳେ ଏଭଳି ଏକ ସଙ୍ଗୀତ ସନ୍ଧ୍ୟା ସମସ୍ତଙ୍କ ମନରେ ଉନ୍ମାଦନା ଭରି ଦେଇଥିଲା।
ପ୍ରତିବର୍ଷ ଏଇ ଅଗଷ୍ଟ ମାସରେ ହିଁ ଆମେ ବର୍ଷା ମହୋତ୍ସବ କରୁ। ସୃଜନ, ତ୍ରିଧାରା ଏବଂ ଆପଣଙ୍କର ପ୍ରଭାତ ସ୍ୱାଇଁ ଏବଂ ତାଙ୍କର ଗ୍ରୁପ୍। ଏଥିରେ ପେଣ୍ଟିଂ ଏକ୍ଜିବିସନ୍ ବି ବିଭିନ୍ନ ବର୍ଷ କରାଯାଇଛି।
ଚିନ୍ତା ଚେତନା ଗୋଟେ ଅଗ୍ରଣୀ ଅନୁଷ୍ଠାନ। ସେ କେବଳ ବର୍ଷା ଉତ୍ସବ ପାଳନ କରୁନି, ବର୍ଷା, ବୈଶାଖୀ, ବସନ୍ତ ପାଳନ କରେ। ମୁଁ ଧନ୍ୟବାଦ ଦେବି ସୁର ଭାଇ, ଯେ ତାର ପ୍ରତିଷ୍ଠାତା ସମ୍ପାଦକଙ୍କୁ, ଯେ ବିଭିନ୍ନ ଋତୁ ଅନୁଯାୟୀ କାର୍ଯ୍ୟକ୍ରମ କରୁଛନ୍ତି। ବର୍ଷାକୁ ଉପଭୋଗ କରିବା ଦରକାର, ବର୍ଷାକୁ ଉପଲବ୍ଧି କରିବା ଦରକାର। ସେମିତି ଗୋଟେ ସୁଯୋଗ ଆଣିକି ଚିନ୍ତା ଚେତନା ଦେଇଥିବାରୁ କର୍ମକର୍ତ୍ତାମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ପରିବେଶ ସୁରକ୍ଷା ସମ୍ପର୍କରେ ଲୋକଙ୍କୁ ସଚେତନ କରିବାକୁ ଚିନ୍ତା ଓ ଚେତନା ଏହି ଉତ୍ସବ ମାଧ୍ୟମରେ ବାର୍ତ୍ତା ଦେଇଆସୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସନ୍ଦୀପ କୁମାର ସାହୁ, MBC news.